କେନ୍ଦ୍ରାପଡ଼ା ଝିଅ କାର୍ଡ ଖେଳି ସୁଜାତାଙ୍କୁ କଲେ ଶଙ୍ଖର ଛବି। ବିଜେଡିରେ ତ୍ରିମୂର୍ତ୍ତିଙ୍କ ଏଣ୍ଟ୍ରି କରାଇ ସୁଜାତା କଲେ ବଡ଼ ଲବି। ତ୍ରିମୂର୍ତ୍ତିଙ୍କୁ ଦାୟିତ୍ୱ ଦେଇ ନିତ୍ୟାନନ୍ଦ ଗଣ୍ଡଙ୍କ କଲେ ଇସ୍ତଫା ଦାବି। ବବି-ଦେବୀଙ୍କୁ ଦେଲେ ଖୋବି ନବୀନ ବାବୁ ଆଉ ସୁଜାତା ଦେବୀ। ସାଧାରଣ ନିର୍ବାଚନୀ ବିପର୍ଯ୍ୟୟ ପରଠାରୁ ତୀବ୍ର ଆଭ୍ୟନ୍ତରୀଣ ସଙ୍କଟ ଦେଇ ଗତି କରୁଥିବା ବିଜେଡିରେ ଏବେ ବଡ଼ ଧରଣର ରଣନୀତିକ ପରିବର୍ତ୍ତନ ଆଭାସ ମିଳିଛି। ଦଳର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ବିଜେଡିରେ ଆନୁଷ୍ଠାନିକ ସାମିଲ ହେବା ପରେ ଦଳ ନିଜର ସାଂଗଠନିକ ରଣନୀତିରେ ପରିବର୍ତ୍ତନ କରିଛି। ଓଡ଼ିଆ ଓ କେନ୍ଦ୍ରାପଡ଼ାର ଝିଅ କାର୍ଡ ଖେଳି ସୁଜାତାଙ୍କୁ ବିଜେଡିରେ ସାମିଲ କରାଇ ଦଳର ନେତୃତ୍ୱ ଟେକି ଦେବାର ମାର୍ଗ ପ୍ରଶସ୍ତ କରାଯାଉଥିବା ବେଳେ, ଅନ୍ୟପଟେ ଦୀର୍ଘ ଦଶନ୍ଧି ପରେ ଦଳରେ ସାଂଗଠନିକ କ୍ଷମତା କେନ୍ଦ୍ରକୁ ପୁଣି ଫେରିଛନ୍ତି ତିନି ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ ଓ ସଞ୍ଜୟ ଦାସ ବର୍ମା। ଏହି ତ୍ରିମୂର୍ତ୍ତିଙ୍କ ସହ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମଧ୍ୟ ସକ୍ରିୟ ସାଂଗଠନିକ ବ୍ୟାପାରରେ ଆଗକୁ ଅଣାଯାଇଥିବା ଜଣାପଡ଼ିଛି। ଆଉ ଏପଟେ ନିର୍ବାଚନୀ ବିପର୍ଯ୍ୟୟ ପରଠାରୁ ଦଳୀୟ ସଂଗଠନ ତଦାରଖ କରୁଥିବା ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ଓ ଦଳର ନମ୍ବର 3 ଭାବରେ ପରିଚିତ ଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ସମ୍ପୂର୍ଣ୍ଣ କଣଠେସା କରିଦିଆଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗତକାଲି ନବୀନ ନିବାସରେ ଏକ ଜରୁରୀ ବୈଠକ ଡାକିଥିଲେ ମଧ୍ୟ ଦେବୀ ଓ ବବିଙ୍କୁ ଡକାଯାଇନଥିବା ଜଣାପଡ଼ିଛି। ଏପରିକି ଆଜିର ବୈଠକରେ ସରକାର ବିରୋଧୀ କାର୍ଯ୍ୟକ୍ରମ, ବିଶେଷ କରି ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ନିମନ୍ତେ ବ୍ୟାପକ ଆନ୍ଦୋଳନର ସମ୍ପୂର୍ଣ୍ଣ ଦାୟିତ୍ୱ ଏହି ତ୍ରିମୂର୍ତ୍ତିଙ୍କ ଉପରେ ନ୍ୟସ୍ତ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ବିଜେଡିର ପୂର୍ବତନ ବିଧାୟକ ସୁଶାନ୍ତ ସିଂଙ୍କୁ ଦଳ ପକ୍ଷରୁ ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅପରାହ୍ନ 12ଟାରେ ନବୀନ ଏକ ଜରୁରୀ ବୈଠକ ଡାକିଥିଲେ। ସେହି ବୈଠକକୁ ଅତନୁ, ଅରୁଣ ଓ ସଞ୍ଜୟଙ୍କ ସମେତ ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଓ ବିଧାୟକ ଗୌତମ ବୁଦ୍ଧ ଦାସ ଯୋଗ ଦେଇଥିଲେ। ବୈଠକରେ ସ୍କୁଲ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବିରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ତ୍ରିମୂର୍ତ୍ତିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରସନ୍ନଙ୍କ ଦୀର୍ଘ ଅଭିଜ୍ଞତା ଓ ବିଚକ୍ଷଣତାକୁ ମଧ୍ୟ ନବୀନ ଭୁରି ଭୁରି ପ୍ରଶଂସା କରିବା ସହ ତାଙ୍କର ପରାମର୍ଶରେ ଏହି ସାଂଗଠନିକ କାର୍ଯ୍ୟକ୍ରମ କରିବାକୁ ତ୍ରିମୂର୍ତ୍ତିଙ୍କୁ କହିଥିବା ଜଣାପଡ଼ିଛି। ନବୀନଙ୍କ ଗ୍ରୀନ୍ ସିଗ୍ନାଲ ପାଇବା ପରେ ଏହି ତ୍ରିମୂର୍ତ୍ତି ଅପରାହ୍ନରେ ଶଙ୍ଖ ଭବନରେ ପହଞ୍ଚି ମହିଳା, ଯୁବ ଓ ଛାତ୍ର ଶାଖାର ନେତୃବୃନ୍ଦଙ୍କ ସହ ବୈଠକ କରି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ସରକାର ବିରୋଧୀ ଆନ୍ଦୋଳନ ନିମନ୍ତେ ଚୂଡ଼ାନ୍ତ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିସାରିଥିବା ଜଣାପଡ଼ିଛି। ବିଜେଡି ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ ମଧ୍ୟ ନିଜର ଖାସ୍ ଅନୁଗତ ଗୌତମ ବୁଦ୍ଧ ଦାସଙ୍କୁ ଏହି ବୈଠକରେ ସାମିଲ କରାଇ ପରୋକ୍ଷରେ ନିଜର ପତିଆରା ପ୍ରଦର୍ଶନ କରିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟରେ ସରକାର ବିରୋଧୀ ଆନ୍ଦୋଳନ ପାଇଁ ବିଜେଡି ନିଜର ପ୍ରସ୍ତୁତି ଜୋରଦାର କରୁଥିବା ବେଳେ ଦେବୀ ଓ ବବିଙ୍କୁ ସମ୍ପୂର୍ଣ୍ଣ କଣଠେସା କରାଯାଇଛି। 2016-17 ମସିହାରେ ଦଳରେ ଏହି ତ୍ରିମୂର୍ତ୍ତିଙ୍କ ପ୍ରଭାବକୁ ହ୍ରାସ କରି ପାଣ୍ଡିଆନଙ୍କ ଆଶୀର୍ବାଦରେ ବିଜେଡିର ନମ୍ବର 3 ପାଲଟିଥିବା ବବି ପ୍ରାୟ ଦେଢ଼ ବର୍ଷରୁ ଅଧିକ ସମୟ ହେବ ରାଜ୍ୟସ୍ତରୀୟ ସାଂଗଠନିକ କାର୍ଯ୍ୟକ୍ରମରେ ଅଲୋଡ଼ା ପାଲଟିଛନ୍ତି। ନବୀନଙ୍କ ମତିଗତି ଦେଖି ତାଙ୍କୁ ଖୋଜାଯାଉନି କି ସେ ବି ଦଳର ନୀତି ନିର୍ଦ୍ଧାରଣ ବୈଠକକୁ ଆସୁନଥିବା ଜଣାପଡ଼ିଛି। ନବୀନ ନିବାସରେ ଅନୁଷ୍ଠିତ ବିଗତ କିଛି ବୈଠକରେ ନବୀନ ତାଙ୍କ ଉପରେ ଖପା ଥିବାରୁ ସ୍ପଷ୍ଟ ସନ୍ଦେଶ ଦେଇସାରିଥିବା ସୂଚନା ମିଳିଛି। ସେହିପରି ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଦୀର୍ଘ 2 ବର୍ଷ ଧରି ଦଳୀୟ ସଂଗଠନକୁ ସଜାଡ଼ିବା ଓ ବିଭିନ୍ନ କାର୍ଯ୍ୟକ୍ରମର ତଦାରଖ କରୁଥିବା ବରିଷ୍ଠ ନେତା ଦେବପ୍ରସାଦ ମିଶ୍ରଙ୍କୁ ମଧ୍ୟ କାଲିର ଗୁରୁତ୍ୱପୂର୍ଣ୍ଣ ବୈଠକରୁ ଦୂରେଇ ରଖାଯାଇଛି। ନବୀନ ନିବାସ ବୈଠକ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟାରେ ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ ଯେ ପାଠ୍ୟ ପୁସ୍ତକରେ ତ୍ରୁଟି ଏକ ଅପରାଧ, ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ଉଚିତ। ରାଜ୍ୟବ୍ୟାପୀ ଏହାକୁ ନେଇ ଛାତ୍ରଛାତ୍ରୀ ଓ ବିଭିନ୍ନ ସଂଗଠନ ପ୍ରତିବାଦ କରୁଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କେବଳ ଏକ ପ୍ରହସନ ବୋଲି ପ୍ରସନ୍ନ କହିଛନ୍ତି। ଶଙ୍ଖ ଭବନରେ ସୁଶାନ୍ତ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଆସିଥିବା ବେଳେ ନବୀନ ମଧ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ସେ କହିଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପୁସ୍ତକରେ ବହୁ ଭୁଲ ରହିଛି। ବିଜେଡି 2ରୁ 3 ସପ୍ତାହ ହେବ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରୁ ସେ ଶିଖିବା ଉଚିତ ବୋଲି ନବୀନ କହିଛନ୍ତି। ସୂଚନାଯୋଗ୍ୟ, ସୁଜାତାଙ୍କ ଏଣ୍ଟ୍ରି ପରେ ବିଜେଡି ନିଜର ସାଂଗଠନିକ ରଣନୀତିରେ ପରିବର୍ତ୍ତନ କରିଛି। 2016-17 ମସିହା ପରଠାରୁ ଦଳୀୟ ନୀତି ନିର୍ଦ୍ଧାରଣ ଓ ସାଂଗଠନିକ କାର୍ଯ୍ୟକ୍ରମରେ ବିଶେଷ ଗୁରୁତ୍ୱ ବହନ କରୁଥିବା ଅତନୁ, ଅରୁଣ ଓ ସଞ୍ଜୟଙ୍କୁ ଦଳ ପୁଣି ଥରେ କୋଳେଇ ନେଇଛି। 2024 ସାଧାରଣ ନିର୍ବାଚନ ପରେ ପାଣ୍ଡିଆନଙ୍କ ପ୍ରଭାବ ବଳବତ୍ତର ରହିଥିବାରୁ ଅରୁଣ ନିଜକୁ କଣଠେସା କରି ରଖିଥିଲେ। କିନ୍ତୁ ସୁଜାତାଙ୍କ ମିଶ୍ରଣ ପର୍ବରେ ଉପସ୍ଥିତ ରହି ସେ ନିଜର ଆନୁଗତ୍ୟ ଜାହିର କରିବା ପରେ ଦଳ ତାଙ୍କୁ ପୁଣି ଥରେ ଖୋଜାଲୋଡ଼ା ଆରମ୍ଭ କରିଛି। ସେହିପରି କେନ୍ଦ୍ରାପଡ଼ା ଝିଅ କାର୍ଡ ଖେଳି ବେଶ କିଛି ମାସ ଧରି ଦଳୀୟ ସ୍ତରରେ ସୁଜାତାଙ୍କ ପାଇଁ ମାହୋଲ ପ୍ରସ୍ତୁତ କରୁଥିବା ଅତନୁଙ୍କ ପ୍ରଭାବ ମଧ୍ୟ ବୃଦ୍ଧି ପାଇଛି। ଆଉ ସଞ୍ଜୟ ମଧ୍ୟ ନୂଆ ସମୀକରଣରେ ସୁଜାତାଙ୍କ ନିକଟତର ହେବାରେ କୌଣସି ସୁଯୋଗକୁ ହାତଛଡ଼ା କରୁନଥିବା ଜଣାପଡ଼ିଛି। ଗତ ସପ୍ତାହରେ ସାର ସଙ୍କଟ ପ୍ରସଙ୍ଗରେ ଶଙ୍ଖ ଭବନରେ ଏହି ତିନି ନେତା ଏକାଠି ସାମ୍ବାଦିକ ସମ୍ମିଳନୀ କରି ତ୍ରିମୂର୍ତ୍ତି ରିଟର୍ଣ୍ଣ ସଂକେତ ଦେଇସାରିଥିଲେ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।